ଯେଉଁମାନେ ବି ଏଇ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବଜ୍ର ମହାକାଳୀ। ତ ଆଜି ହେଉଛି ପବିତ୍ର ବଜ୍ର ମହାକାଳୀ ପୂଜା, ଅନ୍ୟ ନାମରେ କହିବାକୁ ଗଲେ ମହାଳୟା ବି। ତ ଚାଲନ୍ତୁ, ଆଜି ମହାଳୟାର ଯେଉଁ ବ୍ରତ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଜୟ ମା ବଜ୍ର ମହାକାଳୀ।
ବଜ୍ର ମହାକାଳୀ ବ୍ରତ ବା ପରଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲେ। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ଓ ସାତ ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଅଶ୍ୱିନୀ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ହଳଦୀ ଦୁବ ସାତଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାତ ବୋହୂଙ୍କୁ ଶାଶୁ କହିଲେ, ଚାଉଳ ଛାଣିକରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂର ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମାଗୋ, ମୁଁ ନ ଜାଣି ଦୋଷ କଲି। ମୋର ଅପରାଧ କ୍ଷମା କର। ମୋତେ ଯାହା ମାଗିବ ମୁଁ ତାହା ନିଶ୍ଚୟ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା, ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବି ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଦ୍ଧାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କରିଲି। ଠାକୁରାଣୀ ଦୟାରେ ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବ। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ଗୁଆ ଘିଅରେ ଦୀପ ଜାଳିଲେ। ପାଟେକ ପାହାଡ଼ା ପାରିଲେ। କଦଳୀ ତେଲ ଲଗାଇ ଶିଳପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଇ କଳା ଚନ୍ଦନ ଦେଲେ। କଳା ସିନ୍ଦୁର ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନା କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତଗୋଟି ପକାଇ ଆରଦ୍ରା ବାଢ଼ିଲେ। ନିସିଙ୍ଗୁଡ଼ି ବାଢ଼ିଲେ। ନିଶଙ୍କୁଡ଼ି ବାଢ଼ିଲେ। ସାତ ଶାଗ ତୁଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ ଝିଅ ଓ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣିସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶାମାନଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏଥିଉତ୍ତାରୁ ସେଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁଙ୍କୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପରିବାରୀ ଲଗାଇଲେ। ପୁଅ ଜନ୍ମ ହେଲା। ଲାହି କାଟିଲେ। ଚନ୍ଦନ କାଠରେ ଏନ୍ତୁଡ଼ି କଲେ। ଧାଇ ପୋଲରୀ ଲଗାଇଲେ। 3 ଦିନ ଗଲା। 4 ଦିନରେ ଦୁଧ ତୋରାଣି କଲେ। 5 ଦିନେ ପଞ୍ଚୁଆତି କଲେ। 6 ଦିନେ ଷଷ୍ଠୀ ପୂଜା କଲେ। ସେଦିନ ସନ୍ଧ୍ୟାକାଳେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁଣୁ କି? ତାହା ଶୁଣି ଷଷ୍ଠୀ ପୂଜା କଲେ। ସେଦିନ ସନ୍ଧ୍ୟାକାଳେ ଠାକୁରାଣୀ ପ୍ରବେଶ କଲେ। ପୁତ୍ରଙ୍କୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁଣୁ କି? ତାହା ଶୁଣି ସାଧବ ଘର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା। ଘର ଗମ୍ଭୀରି, ସାଇ ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲେ ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା, ଗାଳିଗୁଲଜ କଲା। ପରିବାରର ସମସ୍ତ ବିତୃଷ୍ଣା ହେଲେ। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ସାଧବ ବୋହୂ 6 ପୁଅ ଜନ୍ମ କଲା।
ସେ ଠାକୁରାଣୀଙ୍କୁ ସବୁ ବଢ଼ାଇ ଦେଇ ତୁନି ହୋଇ ରହିଲା। ଏଥିଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା ପରେ ପେଟ ବ୍ୟଥା ହେଲା। ସେଦିନ ଅଶ୍ୱିନୀ ମାସ ପୋଲରୀ ଅମାବାସ୍ୟା ହୋଇଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲାଖାଇ ଡାହାଣୀ, ମୋ ଘରୁ ବାହାରିଯା। ମୁଁ ଠାକୁରାଣୀଙ୍କ ପୂଜାରେ ବସିଛି। ମୋ ଅମାଣିଆ ଅପ୍ରତିଷ୍ଠା ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲା। ସେଦିନ ମେଘ ଅନ୍ଧାର ହୋଇଛି, ପାଣି ବରଷୁଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ ସେ ତୁ ଏ ବର୍ଷା ରାତିରେ କୁଆଡ଼େ ଯାଉଛୁ? ଏହା ଶୁଣି ସାନବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ ନେବ ଫେଡ଼ିବ ଯେ କହିବି। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନବୋହୂ କହିଲା ଯେ, ମୁଁ ସାଧବ ଘର ସାନ ବୋହୂ। ମୋ ଶାଶୁ ପୋଲରୀ ଅମାବାସ୍ୟା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଲି। ଛାଣୁ ଛାଣୁ ଦୁଇଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତକୁ ଧରି ପକାଇଲେ, କିଲୋ, ତୁ କେଡ଼େ କର୍ମ କଲୁ? ମୋ ଅମଣିଆ ଅଇଁଠା କଲୁ। ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି। ତୁମେ ମୋ ଶାଶୁକୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସବୁ ପିଲା ଦେବୁ। ମୁଁ ସତ୍ୟ କରି କହିଲି, ଦେବି। ଏହିପରି ଛଅ ପୁଅ ଠାକୁରାଣୀଙ୍କୁ ଦେଲି। ଏବେ ମାତ୍ର ଗର୍ଭ ବେଳକୁ ଶାଶୁଘରୁ ମୋତେ ତଡ଼ିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି। ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ତୋତେ ମୁଁ ଏତେ କଷ୍ଟ ଦେଲି। ଏବେ ଆସ, ଆମ୍ଭ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ। ଧାଇ ପୋଲରୀ ଲଗାଇଲେ। ପୁତ୍ର ଜନ୍ମ ହେଲା। ଲାହି କାଟିଲେ, ଚନ୍ଦନ କାଠ ଏନ୍ତୁଡ଼ି ପାଟରେ ଶେଜ କଲେ। 5 ଦିନେ ପଞ୍ଚୁଆତି କଲେ, 6 ଦିନେ ଷଷ୍ଠୀ କଲେ, 8 ଦିନେ ଆଠୁଆରି କଲେ, 12 ଦିନେ ବାରପତ୍ର କଲ, 21 ଦିନେ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇଲେ। ନାମକରଣ ନେଇ ବାକି ଛଅ ପୁତ୍ରକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବାଣୀ ବୋହୂ, ତୋ ପୁଅମାନଙ୍କୁ ନେ। ଏବେ ତୁମେ ପତିପତ୍ନୀଙ୍କୁ ଏକତ୍ର କରିବ। ମା ପିଲାଙ୍କୁ ପାଟରତ୍ନ ଦେଲା। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମର ଲୋକେ ସାଧବାଣୀଙ୍କୁ ଯାଇ କହିଲେ, ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦ୍ୱାରରେ ଦେଖିଲା, ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା। ବୋହୂକୁ ମଧ୍ୟ ନେଇ ନେଲା। ସାଧବାଣୀ ବୋହୂକୁ ପଚାରିଲା, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପୋଲରୀ ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣୁ ଛାଣୁ ସେଥିରୁ ଦୁଇଟି ଚାଉଳ ପାଟିରେ ପକାଇ ଦେଇଥିଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇ କହିଲେ, ମୁଁ ତୋ ଶାଶୁକୁ କହିବି, ତୁ ମୋ ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମ୍ଭେ ଯାହା ମାଗିବ ମୁଁ ତାହା ଦେବି। ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ ହଁ ଦେବି ବୋଲି କହିଲି। ଏଥିଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଏହିପରି ଛଅ ପୁତ୍ରକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନିଯାଇ ଦିବ୍ୟ ପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରୀ ଲଗାଇଲେ। 21 ରାତ୍ର ହେଲା। ଉତ୍ତାରୁ କହିଲେ, ତୁମ୍ଭେ ଘରକୁ ଯାଅ, ଗୃହସ୍ଥ ଭାରିଯା ଏକଠାବ କରି ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତନୀ ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏହିପରି କଲି। ତୁ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହିଦିନଠାରୁ ସାଧବଙ୍କ ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବଜ୍ର ହେଲେ। ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବା, ନିର୍ଦ୍ଧନ ଧନ ପ୍ରାପ୍ତ ହେବା। ଯେ ଯାହା ମାନସିକ ବିଧିମତେ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଶେଷରେ ବଜ୍ର ମୂଳିରେ ପୁଅ ଝିଅଙ୍କୁ ଓ ନାତି ନାତୁଣୀଙ୍କୁ ବ୍ରତ କରିଥାନ୍ତି। ବଜ୍ର ମହାକାଳୀଙ୍କୁ ସୁମରଣା କରି ପିଟିବା, ଯେପରିକି କାଟିବ ହେଲା, ସେ କାଟିଲା ଭଳିଆ ମାରିବ। ଆଉ ଧୀରେ ନାହିଁ, କାଟିଲା ଭଳିଆ ମାରିବ। ବ୍ରତ ମହାକାଳୀଙ୍କୁ ଉଠାଇବା ସମୟରେ ଧୂପ ଦୀପ ଓ ଦୁବ ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜାଇ ଗୀତକୁ ଗାଇବା। ବଜ୍ର ମହାକାଳୀ ସଦା ମୋ ଭଗତି, ମୂରୁଖ ଦିଅ ସଦ୍ଗତି, ତୁମ କୃପାରୁ ନରେନ୍ଦ୍ର ରଖ। ଇତି ଶ୍ରୀ ବଜ୍ର ମହାକାଳୀ ପୋଲରୀ ଓଷା ସଦା ପୂଜାର ସମାପନ।
ମାମା ଯାଅ, ଲାଷ୍ଟ ଅଛି, ଯାଅ।
ତୁ ଯା, ମୁଁ କାଢ଼ି, ତୁ ଯା। କୁଆଡ଼େ ଦିଶୁନି? ଜୋର ମାର ଆହୁରି।
ଜୋର ମାର ଲେଖା ହେଇଛି ଆଉ।
କାଟିଲାନି ମତେ।
କାଟିବ, କାଟିବ।
ଡ୍ରେସ୍ ଯେତିକି ମୁଁ
ତ ସାଙ୍ଗମାନେ, ବଜ୍ର ମହାକାଳୀଙ୍କ ଦୟାରୁ ଆଜିର ପୂଜାଟି ବହୁତ ଭଲରେ ହେଇଗଲା। ପୂଜା ଏବେ ସରିଯାଇଛି, ଦେଖିପାରୁଥିବେ। ତ ଆମର ଘରେ ପୂଜାରେ ହୁଏ ଅଟକାଳି, ଖଟା ଆଉ ଶାଗ। ଏଇଟା ହେଉଛି କଖାରୁ ପତ୍ରରେ, 7ଟା ପତ୍ରରେ ବଢ଼ା ହେବ। ଆଉ ସେଇ 7ଟା ପତ୍ର ନା ପିଲାମାନଙ୍କୁ, ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଏଇ ଭୋଗ ଖାଆନ୍ତି। ତ ଆମ ଘରକୁ ବି ଆସିଛନ୍ତି ବହୁ ଜଣ। ତ ସମସ୍ତେ ମିଶିକି ଆମେ ପ୍ରସାଦ ସାରିବୁ। ଆଉ କମେଣ୍ଟରେ ପ୍ଲିଜ୍ କହିବେ ମା କେମିତି ଦେଖାଯାଉଛନ୍ତି। ମୋତେ ନା ଏଥର ମାଆଙ୍କୁ ସଜେଇବା ପାଇଁ ମାନେ ବହୁତ କମ୍ ଟାଇମ୍, ସମୟ, ମାନେ ବହୁତ କମ୍ ଟାଇମ୍ ମିଳିଲା। ତ ସେତିକି ସମୟ ଭିତରେ ଯେତିକି ମୁଁ ପାରିଲି, ସେତିକି ମାଆଙ୍କୁ ସଜେଇଲି। ତ କହିବେ ଦୟା କରିକି କି ମା କେମିତି ଦେଖାଯାଉଛନ୍ତି। ସବୁ ବର୍ଷ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆର ବର୍ଷ ବି ମହାଳୟା କେମିତି କରାହେଇଥିଲା ସେୟାର କରିଥିଲି।
ଏ ମା ହଇଲ, ତୋ ବାପାକୁ ଏମିତି ମାରୁଛୁ, କେବଳ ରାଗ ସୁଝୁଛି ସେ।
ଆଉ ଏଠି ମୋ ଶାଶୁ କ୍ୟୁସିର ବାପାଙ୍କୁ ହଳଦୀ ଗଣ୍ଠି ବାନ୍ଧି ଦେଉଛନ୍ତି। ଆଉ ହଳଦୀ ଗଣ୍ଠି ଏଥିରେ ପୂଜା ହୁଏ, ମାନେ 7ଟା ହଳଦୀ ଗଣ୍ଠି ନିଆହେବ ଆଉ ସେଥିରେ 7 ପରସ୍ତ ସୂତାରେ ହଳଦୀ ଲଗେଇକି ଗଣ୍ଠି ପକେଇକି ମାଆଙ୍କ ପାଖରେ ପୂଜା ହୁଏ। ଆଉ ସେଇଟା ମାନେ ପିଲାମାନଙ୍କୁ କି ଯାହାକୁ ବି ହାତରେ ଲଗାନ୍ତି, କୁହନ୍ତି ବଜ୍ର ହେବ ବୋଲି। ତ ଏମିତି ରହିଲା କଥା। ଆଉ ଦେଖନ୍ତୁ ମୋର ଅବସ୍ଥା କେମିତି ରହିଲା। ଏଇଟା ରହିଲା କ୍ୟୁସି, ସେ ବସିଛି ମାଆଙ୍କ ପାଖରେ। ଆମେ ଦୁଇ ଜଣ ଯାକ ମା ଝିଅ ବସିଛୁ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାକାଳୀ।